ଦିନେ ପ୍ରିନ୍ସିପାଲଙ୍କ ଅଫିସ ଭିତରେ ସୌମ୍ୟାକୁ ଭୁଲ ମାଗିଥିଲେ ଏଚ୍ଓଡି।
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି।
ମୋର ଭୁଲ ହେଇଯାଇଛି ସୌମ୍ୟା, ମୁଁ ଆଉ କେବେ ତମ ସହିତ ଏମିତି କରିବିନି ବୋଲି କହିଥିଲେ।
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି।
ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
କହିଲେ ଯେ ଆପଣ ସେଲ୍ ଡିଫେନ୍ସ ଟ୍ରେନିଂ ଅଛି ବୋଲି, ଆପଣ ମୋତେ ଶୁଣିଥିଲେ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ଗତ ଜୁନ୍ ମାସ 30 ତାରିଖର ଦୃଶ୍ୟ, ଆଉ ଇଏ ହେଉଛି ଏଫ୍ଏମ୍ କଲେଜର ପ୍ରିନ୍ସିପାଲଙ୍କ ଅଫିସ ଭିତରର ଦୃଶ୍ୟ, ଯେଉଁ ଅଫିସ ଭିତରେ ନିଜେ ପ୍ରିନ୍ସିପାଲ ବସିଛନ୍ତି। ଗୋଟିଏ ପଟେ ଏଚ୍ଓଡି ସମୀର ସାହୁ, ଆଉ ଗୋଟିଏ ପଟେ ଛାତ୍ରୀ ସୌମ୍ୟା ମଧ୍ୟ ଅଛନ୍ତି। ଆଉ ସେହିଦିନ ପ୍ରିନ୍ସିପାଲଙ୍କ ଅଫିସରେ ଏମିତି ଗୋଟିଏ ମିଟିଂ ଡକାଯାଇଥିଲା, ଯେଉଁଦିନ ଏଚ୍ଓଡି ସମୀର ସାହୁ ସୌମ୍ୟାକୁ ଅପମାନ କରିଥିଲେ, କ୍ଲାସ୍ ଭିତରକୁ ଛାଡ଼ି ନଥିଲେ, ତାକୁ ନିର୍ଯାତନା ଦେଇଥିଲେ। ସେହିଦିନ ସୌମ୍ୟା ପ୍ରିନ୍ସିପାଲଙ୍କ ପାଖରେ ଅଭିଯୋଗ କରିଥିଲା। ପ୍ରିନ୍ସିପାଲ ସୌମ୍ୟାକୁ ଡାକିବା ସହିତ ଏଚ୍ଓଡିକୁ ମଧ୍ୟ ଡାକିଥିଲେ, ଆଉ ତା ଭିତରେ ଏମିତି ମିଟିଂ କରାଯାଇଥିଲା। ଯେଉଁ ମିଟିଂ ପରେ ପରେ ଦର୍ଶକ ବନ୍ଧୁ, ଏଚ୍ଓଡି ସମୀର ସାହୁ ନିଜେ ସୌମ୍ୟାକୁ ଭୁଲ ମାଗିଥିଲା। ମୋର ଭୁଲ ହେଇଯାଇଛି, ମୋ ତରଫରୁ ଆଉ କେବେ ବି ତମକୁ ଦୁର୍ବ୍ୟବହାର କରିବିନି କହି ନିଜେ ଏଚ୍ଓଡି କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତାପରେ ମଧ୍ୟ ସମୀର ସାହୁ ସୁଧୁରି ନଥିଲା। ସୌମ୍ୟାଙ୍କ ଉପରେ ନିର୍ଯାତନା ପରେ ନିର୍ଯାତନା ଦେଇ ଚାଲିଥିଲା। ସୌମ୍ୟାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲା। ଏମିତିକି ପଦେ ପଦେ କଥାରେ ମଧ୍ୟ ତାଙ୍କୁ ମାନସିକ ଆଘାତ ଦେଉଥିଲା, ଅପମାନ ଦେଉଥିଲା, ଯେଉଁଥିପାଇଁ ଏଚ୍ଓଡିର ଏଭଳି କାର୍ଯ୍ୟକଳାପ ପାଇଁ ସୌମ୍ୟା ଏତେ ବଡ଼ ନିଷ୍ପତ୍ତି ନେଇଗଲା। ଦର୍ଶକ ବନ୍ଧୁ, ଗତ ଜୁନ୍ ମାସ 30 ତାରିଖରେ ଏମିତି ଗୋଟିଏ ମିଟିଂ କରାଯାଇଥିବା ବେଳେ ସେ ଦୃଶ୍ୟ ବର୍ତ୍ତମାନ ଆଜି ଯେମିତି ଭାଇରାଲ ହେବାରେ ଲାଗିଛି। ଆଉ କେମିତି ଦିନେ ଏଚ୍ଓଡି ସମୀର ସାହୁ ସୌମ୍ୟାକୁ ହାତ ଯୋଡ଼ି ଭୁଲ ମାଗିଥିଲା, ସୌମ୍ୟାଙ୍କ ସହିତ ଏମିତି ବ୍ୟବହାର କରିବନି କହି ପ୍ରିନ୍ସିପାଲ ଆଗରେ ଜଣାଇଥିଲା, ତାପରେ ମଧ୍ୟ ସୌମ୍ୟାକୁ ନିର୍ଯାତନା ଦେଇଥିଲା, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁଥିପାଇଁ ଏବେ ସେ ଏଚ୍ଓଡି ସମୀର ସାହୁକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯିବ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, A1 Odia.